ନମସ୍କାର। ମୁଁ ଅନୁରୋଧ କରିବି ଯେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ମହୋଦୟଙ୍କୁ ଯେ ରାଜ୍ୟରେ ବିଭିନ୍ନ ସମୟରେ ଯେଉଁ ଅନୁଦାନ ନୀତି ପ୍ରଣୟନ ହେଇଛି, ଉକ୍ତ ଅନୁଦାନ ନୀତିରେ ବିଭିନ୍ନ ଅଣଶିକ୍ଷକମାନେ ସେଥିରୁ ବାଦ ପଡ଼ିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଅନୁଦାନ ଦେବା ନିମନ୍ତେ ଯେଉଁ ନୀତି, ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମୋର ସରକାରଙ୍କୁ ବିଶେଷ ଅନୁରୋଧ ରହିବ, ଉଚ୍ଚଶିକ୍ଷା ବିଭାଗକୁ ବିଶେଷ ଅନୁରୋଧ ରହିବ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ତଥା ଉଚ୍ଚଶିକ୍ଷା ବିଭାଗର ସଚିବ ମହୋଦୟଙ୍କୁ ଯେ ଏ ଯେଉଁ ଅନୁଦାନ ନୀତି ପ୍ରଣୟନ ହେବାକୁ ଯାଉଛି, ସେଥିରେ ପାତର ଅନ୍ତର କରାନଯାଉ। ରାଜ୍ୟରେ 1/6/2008ରୁ 30/11/2018 ମଧ୍ୟରେ ଖୋଲିଥିବା କଲେଜ, ଖୋଲିଥିବା ଷ୍ଟ୍ରିମ୍, ଖୋଲିଥିବା ସବଜେକ୍ଟ ଏବଂ ଉକ୍ତ କଲେଜମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କୁ ସରକାର ଅନୁଦାନ ପରିସରଭୁକ୍ତ କରାନ୍ତୁ। ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ସେଥିମଧ୍ୟରୁ କୌଣସି ପଦବୀ ଏ ଅନୁଦାନ ନୀତିରୁ ବାଦ ନ ପଡ଼ୁ, ଯାହା ବିଗତ ଅନୁଦାନ ନୀତିରେ ହେଇଛି। ସେଥିପାଇଁ ସରକାରଙ୍କୁ ବିଶେଷ ଅନୁରୋଧ ରହିବ ଯେ ଅନୁଦାନ ନୀତିରେ ପାତର ଅନ୍ତର ନ ହେଉ, ସମସ୍ତେ ଯେମିତି ଅନୁଦାନ ପାଇବେ, ସରକାର ସେଥି ନିମନ୍ତେ ଏକ ସୁସ୍ଥ ଅନୁଦାନ ନୀତି ପ୍ରଣୟନ କରନ୍ତୁ।